ଦୀଘାରେ ଲାଗିଲା ସ୍ଥାୟୀ ଜଗନ୍ନାଥ ହୋର୍ଡିଂ। ଦୀଘା ଜଗନ୍ନାଥ ମନ୍ଦିର ଆଗରେ ଲାଗିଲା ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ। ମମତା ବାନାର୍ଜୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ମନ୍ଦିର ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲାଗିଛି ଜଗନ୍ନାଥ ଧାମର ହୋର୍ଡିଂ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିବା ବେଳେ ମମତା ବାନାର୍ଜୀଙ୍କର ଏହି ଏକଚାଟିଆ ଏବଂ ଜିଦ୍ଖୋର ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନେଇ ଗତ କିଛି ଦିନ ହେଲାଣି ଓଡ଼ିଶାରୁ ଆରମ୍ଭ କରି ସାରା ଦେଶରେ ପ୍ରତିବାଦର ସ୍ୱର ଉଠିଛି। ରାଜ୍ୟ ଏବଂ ଜାତୀୟ ସ୍ତରର ନେତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଜିଦ୍ଖୋର ମନୋଭାବରୁ ହଟିବାକୁ ରାଜି ନୁହନ୍ତି। ମମତା ଏହାକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରୁଥିବା ବେଳେ ଗତକାଲି ଏନେଇ ଗଣମାଧ୍ୟମ ଆଗରେ ଦୁଇଥର ପ୍ରତିକ୍ରିୟା ରଖିଥିଲେ। ଜଗନ୍ନାଥ ମନ୍ଦିରକୁ ନେଇ ଏତେ ରାଗ କାହିଁକି କହି ବିଜେପି ଆଡ଼େ ତେର୍ଛା ବାଣ ମାରିଥିଲେ ମମତା। ମୁଁ ହିନ୍ଦୁ ପରିବାର ସଦସ୍ୟ, ମମତା ବାନାର୍ଜୀ କଳିବାଡ଼ି କି କାଳିବାଡ଼ି କି ଦୁର୍ଗା ପୂଜା କଲେ ପ୍ରଶ୍ନ ହୁଏନି, କିନ୍ତୁ ଜଗନ୍ନାଥ ଧାମ କଲେ କାହିଁକି ଦେହରେ ଲାଗୁଛି ବୋଲି କହିଥିଲେ ମମତା। ଏଭଳି ମନ୍ତବ୍ୟ ଦେବାର କିଛି ଘଣ୍ଟା ମଧ୍ୟରେ ରାତାରାତି ପଶ୍ଚିମବଙ୍ଗ ପ୍ରଶାସନ ଦୀଘା ଜଗନ୍ନାଥ ମନ୍ଦିର ଆଗରେ ସ୍ଥାୟୀ ଜଗନ୍ନାଥ ଧାମର ହୋର୍ଡିଂକୁ ଲଗାଇଛି।